ବାତ୍ୟା ମାସରେ ଡରାଇଲାଣି ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଇଏମଡିର ଆକଳନ ଅନୁସାରେ 24ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 26ରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାପରେ ସିଷ୍ଟମ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ପରେ ସ୍ପଷ୍ଟ ହେବ। ଅକ୍ଟୋବର ମାସକୁ ସାଧାରଣତଃ ଆପଣ ଜାଣନ୍ତି ବାତ୍ୟା ମାସ ବୋଲି କୁହାଯାଏ। ମୌସୁମୀ ଫେରିଲେ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଥାଏ। ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପ୍ରାୟ 29ରୁ 30 ଡିଗ୍ରୀ ରହିଛି। ବାୟୁ ଚଳନର ତାରତମ୍ୟ ମଧ୍ୟ କମ୍ ରହିଛି। ଏଣୁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ପାଇଁ ସମସ୍ତ କାରକ ମହଜୁଦ ରହିଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଥିବା ନେଇ ଆଇଏମଡି ଆକଳନ କରିଛି। ବାତ୍ୟା ମାସରେ ଲଘୁଚାପ ଡରାଇଲାଣି। ବର୍ତ୍ତମାନ ସମୟରେ ବିଶେଷଜ୍ଞ ମଧ୍ୟ ସେଇ କଥା କହିଛନ୍ତି, ଯେହେତୁ ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 26ରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ବିଶେଷଜ୍ଞଙ୍କ କହିବା କଥା ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ବଙ୍ଗୋପସାଗରରେ ପୁରା ଅନୁକୂଳ ପାଗ ରହିଛି। ତେଣୁ ପୁରା ସିଷ୍ଟମ ଉପରେ ପାଣିପାଗ ବିଶେଷଜ୍ଞମାନେ ନଜର ମଧ୍ୟ ରଖିଛନ୍ତି। କିନ୍ତୁ ଆପଣ ଜାଣନ୍ତି ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ମାସ ବୋଲି କୁହାଯାଏ ଏବଂ ଅକ୍ଟୋବରରେ ଅନେକ ବଡ଼ ବଡ଼ ବାତ୍ୟା ମଧ୍ୟ ଆସିଛି। 1999 ମହାବାତ୍ୟା ଠାରୁ ଆରମ୍ଭ କରିକି ଅନେକ ବାତ୍ୟା ଅକ୍ଟୋବର ମାସରେ ଆସିଛି। ତେଣୁ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ଭିତରେ ଛନକା ପଶିଯାଏ।
କାରଣ ହିଟ୍ଟା ରହୁଛି ଯେଉଁଟାକି ଆମର ମାନେ ଲଘୁଚାପକୁ ଘନୀଭୂତ କରିବ। ଯଦି ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ୍ ଇଣ୍ଡିକେସନ୍ ରହୁଛି, କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ରହୁଛି। କାରଣ ଆମର ଯେଉଁ ମନସୁନ୍ ଆସିବା ପୂର୍ବରୁ ଯେଉଁ ଜେଟ୍ ଷ୍ଟ୍ରିମ୍ ଥାଏ, ଯେଉଁଟା ଉତ୍ତରକୁ ପଳେଇ ଯାଇଥାଏ, ସିଏ ଏପର୍ଯ୍ୟନ୍ତ ତଳକୁ ଦକ୍ଷିଣକୁ ଖସିନି। କାରଣ ଜେଟ୍ ଷ୍ଟ୍ରିମ୍ ତଳକୁ ଯଦି ଖସି ଯାଇଥାନ୍ତା, ତାହେଲେ ଆମର ୱିଣ୍ଡ ସିୟର ଭାଲୁ ବଢ଼ି ଯାଇଥାନ୍ତା, କୌଣସି ଲଘୁଚାପ ଘନୀଭୂତ ହୁଅନ୍ତାନି। କିନ୍ତୁ ୱିଣ୍ଡ ସିୟର ଫେଭରେବୁଲ୍ ରହୁଛି, ପ୍ଲସ୍ ଆପଣଙ୍କର ଟେମ୍ପରେଚର ବି ଫେଭରେବୁଲ୍ ରହିଛି। ବାକି ପାରାମିଟର୍ସ ମେଟ୍ରୋଲୋଜି ଯେଉଁ ରହିଛି ଫ୍ୟାକ୍ଟର ଡିପେଣ୍ଡ କରୁଛି, ଲଘୁଚାପ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ଅଛି, ଯଦି କୌଣସି ଲଘୁଚାପ ହୁଏ ଘନୀଭୂତର ସମ୍ଭାବନା ରହୁଛି।
ଆସନ୍ତା 24 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ମୌସୁମୀ ଫେରିବା ପରେ ସୃଷ୍ଟି ହେବା ପାଇଁ ଯାଉଛି ପ୍ରଥମ ଲଘୁଚାପ କ୍ଷେତ୍ର। ସାଧାରଣତଃ ମୌସୁମୀ ଫେରିବା ପରେ ଅର୍ଥାତ୍ ଅକ୍ଟୋବରରେ ବାତ୍ୟା ମାସରେ ଯେତେବେଳେ କୌଣସି ସିଷ୍ଟମ ଆସେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି ଏବଂ ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି ବା ଆକଳନ କରାଯାଇଛି ତାକୁ ଯଦି ନଜରରେ ରଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା ଆଗକୁ ଘନୀଭୂତ ହେବ ଏବଂ 26 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ସ୍ପଷ୍ଟ କରିସାରିଛି ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏହି ଅବପାତ କ୍ଷେତ୍ର ଆଗକୁ କେତେ ଘନୀଭୂତ ହେବ, କେଉଁ ଉପକୂଳକୁ ମୁହାଁଇବ ଏବଂ କେଉଁଠି କେତେ ପ୍ରଭାବ ପକାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୌସୁମୀ ପରେ ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହା ସାଧାରଣତଃ ଭାବରେ ଭୟ ସୃଷ୍ଟି କରୁଥିବା ବେଳେ ଆଇଏମଡି ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥାଏ।